ବଉଳ।
ପଛେ ଅପ ବାଜୁ ପଛେ ଅପବାଦ ନାଗରା, ନତେ ଯିବି ମୁରଲୀଧରା। ବାନ୍ଧବୀ ମୋ ଚରିତ ଗାଇ ହସ ତୁବା ତାଳି ବଜାଇ ଗୋ, ବାନ୍ଧବୀ ମୋ ଚରିତ ଗାଇ ହସ ତୁବା ତାଳି ବଜାଇ, ଯେ କହିବ ସିନା ମନ ଭଙ୍ଗାଇ, ଯେ କହିବ ସିନା ମନ ଭଙ୍ଗାଇ, କିଏ ଦେବ ଶ୍ୟାମ ପ୍ରୀତି ଲଗାଇ ଗୋ, ନତେ ଯିବି ମୁରଲୀଧରା। ବାଜୁ ପଛେ ଅପ ବାଜୁ ପଛେ ଅପବାଦ ନାଗରା, ନତେ ଯିବି ମୁରଲୀଧରା। ନୟନ ମୋ ପ୍ରେମ ଗୀତ ଭଙ୍ଗେ ସଙ୍ଗେ ହେବାରୁ ମିତ ଗୋ, ନୟନ ମୋ ପ୍ରେମ ଗୀତ ଭଙ୍ଗେ ସଙ୍ଗେ ହେବାରୁ ମିତ, ଅବିହିତ କୋ ମୋ ମନେ ବିହିତ, ଅବିହିତ କୋ ମୋ ମନେ ବିହିତ, କେ କହିବେ ପର ଲୋକେ କହିତ ଗୋ, ନତେ ଯିବି ମୁରଲୀଧରା। ବାଜୁ ପଛେ ଅପ ବାଜୁ ପଛେ ଅପବାଦ ନାଗରା, ନତେ ଯିବି ମୁରଲୀଧରା। ବନମାଳୀ କହେ ଗିର ମୋହନ ମୋ ହୃଦୟ ହାର ଗୋ, ବନମାଳୀ କହେ ଗିର ମୋହନ ମୋ ହୃଦୟ ହାର, ଏ ପରାଣ ମନ କିଣା ଯାହାର, ଏ ପରାଣ ମନ କିଣା ଯାହାର, ତା ସ୍ନେହରୁ କି ମୁଁ ହେବି ବାହାର ଗୋ, ନତେ ଯିବି ମୁରଲୀଧରା। ବାଜୁ ପଛେ ଅପ ବାଜୁ ପଛେ ଅପବାଦ ନାଗରା, ନତେ ଯିବି ମୁରଲୀଧରା।
ସଭାଜନେ ହୁଳହୁଳି ଦିଅ ତୁମେ ମାତା ଗଣ ମାନେ। ମାଗୋ ମାଉସୀ, ତୁମେ ସର୍ବ କଥା ଜାଣ, ହୁଳହୁଳି ନଦେଲେ ତ ଝିଅ ରାଣ। ମାଗୋ ମାଉସୀ, ତୁମେ ସର୍ବ କଥା ଜାଣ, ହୁଳହୁଳି ନଦେଲେ ତ ଝିଅ ରାଣ। କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳହୁଳି ନଦେଲେ ତ ଶିଖା ଯିବ ଚିଡ଼ି। କିଏ ହେବ ମଉସା, କିଏ ହେବ ଭାଇ, ହରି ବୋଲ ନ ବୋଲେ ଠାକୁରଙ୍କ ଦ୍ରୋହୀ। ସଭାଜନ ମାନଙ୍କୁ ମୁଁ କରେ ନିବେଦନ, ହରି ବୋଲ ସହିତରେ ପୁରୀ ଗଗନ। ଜନ୍ମରୁ ମୂରୁଖ ମୁଁ ଯେ, ବିଦ୍ୟା ପଢ଼ି ନାହିଁ କେ, ବିଦ୍ୟା ପଢ଼ି ନାହିଁ।
ଭଗବାନ। ମତେ ରକ୍ଷା କରାଏ ଦେବକୀ କୁମାର, ବୋଲେ ଦୀନବନ୍ଧୁ ଦାସ ଯୋଡ଼ିବେନି କର। ଏଟା ଭୁଲ ହେଇଗଲା।
ନ ବଲ ବାଲା ନ ବିରିରି, ନ ବଲ ବାଲା ନ ବିରିରି।
ହଁ।
ପାଟି କରନା, ପାଟି କରବୁ ତୋ ଗାଣ୍ଡି ଟୋଲା କରି ମାରିବି। ମୁଁ କା ବୋପାର ଖାଉଛି କି ବେ?
ଆଉ?
ମୋ ବୋପାର ଡୋଲି ବନ୍ଧା ପକେଇକିରି ମୁଁ ପିଇବି।
ହଁ।
तुम को कोई କିଛି करेगा?
ନାଇଁ।
नहीं करेगा। ଆହୁରି ମୋ ମାର ମୁଁ ଦଣ୍ଡି ବନ୍ଧା ପକେଇକିରି ପିଇବି।
ହଁ।
तुम को कोई କିଛି करेगा?
କିଛି ନାହିଁ।
नहीं करेगा।
ହଁ।
ଆହୁରି ମୋ ମାଇପର ମୁଁ ମୋ ମାଇପ ନୂଆଗିରି ଯୌତୁକରେ କୁଟି ଗାଈଟାକୁ କିଣିକିରି ଆଣିନି, ସେଇଟାକୁ ହେଲେ ବନ୍ଧା ପକେଇକିରି ପିଇବି।
ଗାଡି। ହଁ। ପି।
ଅଭାବ ପଡ଼ିଲେ, ଅଭାବ ପଡ଼ିଲେ ମାଇପର ହାଣ୍ଡି କୁଣ୍ଡି ଦଣ୍ଡି ଗାଣ୍ଡି ଗାଡି ସବୁ ବନ୍ଧା ପକେଇକିରି ପିଇବି।
ଅଭାବ ପଡ଼ିଲେ, ଗାଡି ପି।
ତୁମ ପାଟି करेगा, तुम्हारा ଗାଣ୍ଡି ଫେଡ଼ା କରିକିରି ମାରେଗା।
ଏଇ।
ଆହୁରି ପିଇବି।
ହଁ।
ଆହୁରି ପିଇବି।
ଏ ଶୁଣେ, ତୋ ମାଇପର ବନ୍ଧା ପକେଇକିରି ପି, ନହେଲେ ତୋ ବୋପାର ଜମିବାଡି ବନ୍ଧା ପକେଇକିରି ପି।
ହଁ। ପିଇଦେବି।
ଆମର କିଛି କହିବାର ନାହିଁ।
କିଛି नहीं करेगा।
ତୁ କୁଆଡେ ଆସିଲୁ?
ଏଇଠି ମୁଁ କାଢିବି।
ଏ ଏତେ ଖାଲି ଜାଗା ପଡିଛି, ସେଇଠି ମଧ୍ୟ ଗୋଟେ ବଡ ପଡିଆଟେ ପଡିଛି, ସେ ଜାଗାରେ କୋଉଠି ହେଲେ ତ ଜାଗା ମିଳିଲାନି କାଢିବା ପାଇଁ ଯେ ଏଇଠି ଗହଳି ଭିତରେ ଆଇଛୁ କାଢିବାକୁ।
ଓ। ଏଇଠି କାଢିବି ଆଜ୍ଞା।
କଣଟା କାଢିବୁ?
ମହାପୁରୁ କାଢିବି।
ଆରେ ଏ ମହାପୁରୁ କାଢିବି ବୋଲି କହୁଛୁ, ନୁଙ୍ଗିଟା କଣ ଟେକୁଛୁ?
ହିନ୍ଦୁ ଧର୍ମରେ, ହିନ୍ଦୁ ଧର୍ମରେ ମନୁଷ୍ୟ ପିଲାର କର୍ତ୍ତବ୍ୟ ହେଲା କଛା ମାର, ମହାପୁରୁ କାଢ।
ହଁ।
କିଏ ମଦ ପିଉଛି ପିଉ, କିଏ ଗଞ୍ଜେଇ ଖାଉଛି ଖାଉ, କିଏ ଜୁଆ ଖେଳୁଛି ଖେଳୁ, କା ବିଲରେ କିଏ ଚାଷ କରୁଛି କରୁ।
ପିଉ, ହଁ। ହଁ। ହଁ।
ମଣିଷ ପିଲାର ଧର୍ମ ହେଲା ଡେଲି ମହାପୁରୁ କାଢିବା।
କଣ? ଆଚ୍ଛା, ତତେ ଏବେ ସମୟ ମିଳିଛି।
ମୁଁ ଏବେ ମହାପୁରୁ କାଢିକିରି ଦେଖେଇ ଆଜ୍ଞା।
ହରେ, ମହାପ୍ରଭୁ କାଢିବୁ?
ହଁ। ଆଜ୍ଞା।
ଆଚ୍ଛା, କେତେ ପ୍ରକାର ତତେ ଏମିତି ଜଣାରେ?
61 62 ପ୍ରକାର ମହାପୁରୁ କାଢିବାର ମତେ ଜଣା।
ଆରେ ବାବୁ, ତୁ ଯଦି ଏବେ 61 62 ପ୍ରକାର ମହାପ୍ରଭୁ କାଢିବୁ, ତାହେଲେ ଆମେ ଆଉ ଭାରତ ଲୀଳା କରିବାକୁ ଦରକାର ନାହିଁ।
ଓ। ଆଜ୍ଞା। ନାଇଁ ଆଜ୍ଞା, ଆଗେ ତ କାଢୁଥିଲି, ଏବେ ଆଉ କାଢି ପାଉନି। ଟାଉ ଟାଉରେ ଯୋଉଟା ପଡିଲା ସେଇଟା କହିଦଉଛି ନା। ଆଉ ଆଗେ ତ କାଢୁଥିଲି, ଏବେ ଆଉ କାଢି ପାଉନି।
ବେଲେ ସେ ବେଳ ଥିଲା।
ଆଗେ ତା ବେଳ ଥିଲା, ବଳ ଥିଲା, ବୋଇତଳ ଭଳିଆ ହେଇଥିଲା।
ହଁ।
ଏବେ ବେଳ ଗଲା, ବଳ ଗଲା, ଆଳୁ ଭଳିଆ ଶୁଖିଗଲାନି।
ରହିବ କିରେ?
ଆଉ କାଢି ପାଉନି ଆଜ୍ଞା। ଏବେ ସବୁ ଦି ପ୍ରକାର ମହାପୁରୁ କାଢିକିରି ତମକୁ ଦେଖେଇବି।
କଣ କଣ ଦି ପ୍ରକାର?
ଗୋଟେ ବୋପା ମହାପୁରୁ, ଗୋଟେ ମା ମହାପୁରୁ।
ଆଚ୍ଛା, ବୋପା ମହାପ୍ରଭୁ କୋଉଟା?
ବୋପା ମହାପୁରୁ ହେଲେ ଜଗତର ନାଥ ଜଗନ୍ନାଥ, ଈଶାଣେଶ୍ୱର, ରତ୍ନେଶ୍ୱର, ସ୍ୱପ୍ନେଶ୍ୱର, ଲିଙ୍ଗେଶ୍ୱର, ଧାରେଶ୍ୱର, ଏମାନେ ହେଲେ ବୋପା ମହାପୁରୁ।
ଆଚ୍ଛା, ମା ମହାପ୍ରଭୁ?
ଆମର ଯୋଉ ଗାଁ ଗହଳିରେ ରହୁଛନ୍ତି କୁମଳେଇ, ଡୁମୁଳେଇ, ଖଙ୍କର ଖାଇ, ଘୋଡ଼ା ଦେଇ, କନ୍ଧୁଣୀ ଦେଇ, କରେଇ ଶୁଣି, ବୁଢ଼େଇ ଶୁଣି, ପାତାଳ ଭୈରବୀ, ମା ଠାକୁରାଣୀ, ଅଟକାଳି, ଚୋରାଚାରିଣୀ, କଇଁଚ ଖାଇ, କଙ୍କଡ଼ା ଖାଇ, ବେଙ୍ଗ ଖାଇ, ସାପ ଖାଇ, ଜୋକ ଖାଇ, ପୋକ ଖାଇ, ଏମାନେ ହେଲେ ଡାଳ ମହାପୁରୁ, ଯୋଉ ଡାଳ ଖାଇ ମହାପୁରୁ।
ହଁ।
ଏମାନେ ହେଲେ ମା ମହାପୁରୁ।
ହରେ, ମୁଁ ଜାଣିଛି।
ଓ। ହଁ।
ତାରାତାରିଣୀ ମହାପୁରୁ ମାନେ ଭକ୍ତି ପୀଠ ତାରାତାରିଣୀ ଜାଣିଛି।
ଆଜ୍ଞା।
ଚାରାଚାରିଣୀ କୋଉଠିରେ ସେଇଟା?
ସେଇଟା ଆଗା ମୁଁ ପିଇ ଦେଇଛି, ମୋର କୁଆଡେ ଗିନ୍ଦି ହେଇଯାଉଛି ଆଜ୍ଞା।
ଓହୋ, ମଦ ପିଇ ଦେଇଛି ଯେ ତାରାତାରିଣୀଟା ଚାରାଚାରିଣୀ ହଉଛି ନାଇଁ?
ଆଜ୍ଞା।
ହଉ, ସେ ମା ଜଗତର ମା ତତେ ମଙ୍ଗଳ ରଖିଥାନ୍ତୁ।
ଆଜ୍ଞା।
ଆଚ୍ଛା, ଏବେ ଗୋଟେ କାମ କରି।
ଓ। କଣ?
ତୁ ଏବେ ବୋପା ମହାପୁରୁଟାକୁ ଟିକେ କାଢିଲୁ।
କାଢି?
କାଢେ।
କାଇଁ ସଙ୍ଗୀତ ସୂର୍ଯ୍ୟ ଆଜ୍ଞା, ହାରମୋନିୟମଟା ଧରଲ। ହେ, କୋଉଟାକୁ ଧରଛ? କୋଉଟାକୁ କହିଲେ? ହେ, ସେଇଟାକୁ ନାଇଁ ଆଜ୍ଞା, ଧଳାଟାକୁ ଛାଡିକିରି ମଝିରେ କଳାଟାକୁ ଧର। ସେଇଠିକି ଧରଥା, ନହେଲେ 7000 ବୁଡ଼ିବ ପୁଅ ଧରତା ସମାନେ କାଲି। ହଁ, କଳାଟାକୁ, ସେ ଧଳାଟାକୁ ଆଉ ପଳଉଛି ରେ। କଳାଟାକୁ, ହଁ, କଳାଟାକୁ ବାସ୍। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ପିଏରେ ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି, ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି। ବେଳ ବୁଡ଼େ ମନେ ପଡ଼େ ମହୁଲି ଭାଟି, ମରାଠି ଭାଟି।
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ମୋର ହଉନି ଝାଡ଼ା। ଆରେ ଗୁଡ଼ିଆ ତୁ ଦେ ରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ତତେ ନ ପିଇଲେ ମୋର ହଉନି ନିଦ। ଆରେ ଗଞ୍ଜେଇ ତୁ ଦେ ରେ ଧୂଆଁ, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ବେଶୀ ଭଜନ।
କାଣା ଗିଆ ଗିଆ ହଉଛୁ ରେ ପୁଅ?
କେମିତି ଆମେ ଚଲେଇଛୁ କଥା ଭାଷା ହେଇକିରି।
ଏ ପୁଅ, କଥା ଭାଷା କେଡ଼େ ଚାଲାକି ପଡୁଛ ଆରେ।
ବଛା ବଛା କଳାକାର, ବଛା ବଛା।
କିଛି ହେଲେ ଭଲ ଲାଗିଲାନି।
ଭଲ ଲାଗିଲାନି?
ନା।
କେଡ଼େ କୁନ୍ଥେଇକିରି କାଢିଲି, ଭଲ ଲାଗିଲାନି?
କଣ ଗଞ୍ଜେଇ ପାକୁଡ଼ି ହଉନି ଝାଡ଼ା, ଏମିତି କଣ ରେ? ଗୋଟେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର କେତେ କେତେ ଭକ୍ତି ଭରା ଭଜନ ଅଛି।
ଆଜ୍ଞା ଆଜ୍ଞା।
ମହାପ୍ରଭୁକୁ ଜଣେଇବେଲି କହିଲୁ ପିଆଜି, ବରା, ପାକୁଡ଼ି, ବୁନ୍ଦି, ସେଉ।
ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଶେଷଲ, ମୁଁ ଜଣେ ବଡ ଭକ୍ତ ଆଜ୍ଞା।
ଭୂତ ନା ପୁଅ ପ୍ରେତ ବା?
ଭକ୍ତ ଦାସିଆ ବାଉରୀ ଯିନି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ଭକ୍ତ ସାଲବେଗ ଯିନି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ଶିବଛ ବ୍ରାହ୍ମଣ ଯିନି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ଆମ ସାଉଣ୍ଡ ବାଲା ଚିତ୍ର ଯେମିତି ଥିଲେ ଗୋଟେ ଢିଙ୍କି ପାଇପ ପରି ଗୋଟେ ବଡ ଭକ୍ତ, ସେହିପରି ଜଗନ୍ନାଥଙ୍କର ମୁଁ ଜଣେ ବଡ ଭକ୍ତ ଆଜ୍ଞା।
ଆଚ୍ଛା।
ଓ।
ଜଗତର ନାଥ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ।
ଶୁଣନ୍ତୁ ହୁଗୁଳି, ଦାସିଆ ବାଉରୀ ଭକ୍ତ ବୋଲି ଜଗନ୍ନାଥ ତାଙ୍କ ହାତରୁ ନଡିଆ ନେଇଥିଲେ।
ସେ ହେଲେ ନଡ଼ିଆ ଭକ୍ତ।
ସିଏ ହେଲେ ନଡିଆ ଭକ୍ତ।
ଆଚ୍ଛା, ତୋ ହାତରୁ ଭଗବାନ କଣ ନେଇଥିଲେ?
ମୋ ହାତରୁ କଦଳୀ ନେଇଥିଲେ।
ତୁ କି ଭକ୍ତ?
ମୁଁ କଦଳୀ ଭକ୍ତ। ସିଏ ନଡିଆ ଭକ୍ତକୁ ମୁଁ କଦଳୀ ଭକ୍ତ।
ଆଚ୍ଛା, ତୁ ସେ କଦଳୀ ଗୀତ ଗାବୁ ନା ଭଲ ଗୀତ ଗାବୁ?
ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଧରେ।
ଏଇ, ଚରଣାର ବିନ୍ଦରେ ମାନେ ପାଦ ତଳେ।
ହଁ, ଚରଣାର ସେ ତଳେ।
ପାଦ ତଳେ।
ମୁଣ୍ଡଟାକୁ ମାରିକିରି ମହାପୁଟାକୁ କାଢି।
ହଁ, ଜଣା।
ନହେଲେ ଭକ୍ତ ହେଲେ କେମିତି ଜାଣିବ?
ଜାଣିବେ?
କାଲି ଭକ୍ତି ଭାବରେ ଜଗନ୍ନାଥକୁ ଯୋଉ ବାପା ମରିଯାଇଛନ୍ତି, ସେ ବାପାଙ୍କର ଉଦ୍ଦେଶ୍ୟରେ ଯୋଡ଼ିଏ ପଦ ଭକ୍ତି ଭାବରେ ଜଗନ୍ନାଥକୁ ଜଣାଇବି ଆଜ୍ଞା।
କାଢି। ହଁ, ଜଣା।
ଡାକିଲି।
ହଁ।